ଓଡ଼ିଶା ସୀମା ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ତେଣୁ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ସମ୍ବାଇ ପଞ୍ଚାୟତରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ଏକାଠି ହେବେ। ଦୁଇ ରାଜ୍ୟର ଅଧିକାରୀ ଆଲୋଚନା କରି ସୀମା ବିବାଦର ସମାଧାନ ସୂତ୍ର ବାହାର କରିବେ। ପୂର୍ବରୁ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଓ ଜାମ୍ବୁଗୁଡ଼ାଠାରେ ସୀମା ବିବାଦକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆଲୋଚନା ପାଇଁ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ରାଜି ହୋଇଥିବା ବେଳେ 2 ଦିନ ତଳେ ଜାମ୍ବୁଗୁଡ଼ାଠାରେ ସୀମା ଚିହ୍ନଟ କରି ଚୂନ ଯୋଡ଼ୁଥିଲେ ଆନ୍ଧ୍ର ବନ କର୍ମଚାରୀ। ତେବେ ଏହାକୁ ଜାମ୍ବୁଗୁଡ଼ାର ଲୋକ ବିରୋଧ କରିବାରୁ ସୀମାରେ ଧସ୍ତାଧସ୍ତି, ମାରପିଟ ହୋଇଥିଲେ। ସେହିପରି ସୁନାବେଡ଼ା ଗାଁ ନିକଟରେ ଓଡ଼ିଶା ସୀମା ଭିତରକୁ ଆସି ଆନ୍ଧ୍ର ପ୍ରଶାସନ ପତାକା ପୋତି ଫଳକ ଲଗାଇବାରୁ ବିବାଦ ଆହୁରି ବଢ଼ିଥିଲା।